ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, କାଲି କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା, ତ କାଲି ତ ସରିଗଲା, କାର୍ତ୍ତିକ ମାସ ସରିଗଲା ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମା ବି ପଞ୍ଚୁକ ବି ସରିଗଲା। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ଏବେ ଆଜି ଘର ଧୁଆ ଧୁଇ ହେବ। ଆଉ ସବୁ ମୁରୁଜ ଯେଉଁ କାଲି ପଡ଼ିଥିଲା, ମୁରୁଜ ସବୁ ଉଠେଇକିରି ଘର ଧୁଆ ହେବ। ଘର ଧୁଆ ପୋଛା ହେଲା ପରେ ତାପରେ ଫେର ଚିତା ପକେଇବି। ତ ଏଠି ତ କଳସ ନାହିଁ, ମାଣ ବସେଇ ହେବନି, ତ ଖାଲି ଚିତା ପକେଇଦେବି, ପୂଜା କରିଦେବି ଘର। ତ ଚାଲନ୍ତୁ, ଘର ଆଗ ସଫାସଫି ଟିକେ କରିଦେବା। ମୁରୁଜ ଗୁଡ଼ା ଉଠେଇଦେଲେ, ମୁଁ ମୁରୁଜ ଗୁଡ଼ା ଉଠେଇଦେଲେ ଝିଅ ଘରଟାକୁ ପୋଛିଦେବ, ନହେଲେ ଧୋଇଦେବ। ତାପରେ ଯିବି ଛାତ ଉପରକୁ। ଆଉ ଚଉଁରା ପାଖରେ ବି ଦେଖନ୍ତୁ ଯେଉଁ ମୁରୁଜ ପଡ଼ିଛି, ଏଇ ମୁରୁଜ ବି ଉଠା ହେବ, ଏଗୁଡ଼ା ଝାଡ଼ୁ ମରା ହେବ ସବୁ। ତ ମୁଁ ବାହାରଟା ଝାଡ଼ୁ ମାରିଦେବି। ଏ ଫୁଲ ଗଛରେ ବି ବହୁତ ସାରା ଫୁଲ ହେଇଛି, ଦେଖନ୍ତୁ କେତେ ଫୁଲ ହେଇଛି। ତ ଝିଅ ଘରଟା ସଫା କରିଦେବ। ଏଠି ଦେଖନ୍ତୁ, ଫୁଲ ଗଛରେ କେତେ ଫୁଲ ହେଇଛି, ବହୁତ ଫୁଲ ହେଇଛି। ଟଗର ଫୁଲ, ଟଗର ଫୁଲ ବହୁତ ହେଇଛି। ଏ ତଳଟା ଟିକେ ଝାଡ଼ୁ ମାରିଦେବି, ଝାଡ଼ୁ ବି ଅଛି, ତ ତଳଟା ଟିକେ ଝାଡ଼ୁ ମାରିଦେବି। ଆଉ ଝିଅ ଏ ଘର ଟିକେ ସଫା, ମୁଁ ମୁରୁଜଟା ଉଠେଇଦେଲେ ତାପରେ ଝିଅ ଝାଡ଼ୁ ମାରିକି ପୋଛିଦେବ ଏ ଘର। ଆଉ କଲ୍ୟାଣୀ ଯାଇଛି ଛାତ ଉପରକୁ। ଏ କବାଟର ଅବସ୍ଥା ଖରାପ। ତ କଲ୍ୟାଣୀ ଯାଇଛି ଛାତ ଉପରକୁ ଫୁଲ ପାଇଁ। ତ ଦେଖେଁ କେତେ ଫୁଲ ଆଜି ପଡ଼ିଛି, କାହିଁକିନା ଖରା ପଡ଼ିଯାଇଛି ନା, ଫୁଲ ଗୁଡ଼ାକ ଇଏ ହେଇଯିବ। ମଉଳି ଯାଇଛି ଆଉ ମଉଳି ଯାଇଛି ଫୁଲ। କଲ୍ୟାଣୀ ଫୁଲ ତୋଳୁଛି। ହଁ।
ମୁଁ ଛୋଟ ଯେତେବେଳେ ଥିଲି, ସେତେବେଳେ ୟା ପଛରେ ଲୁଚୁଥିଲି। ଟିକେ ଦେଖ ଏଇଠି, ଏଇଠି ମୋ ଭାଇ ସହିତ ଲୁଚକାଳିରେ ଏଇଠି ଲୁଚୁ।
ଏଇଠି ଲୁଚୁଥିଲା। କିଏ ଲୁଚେ ଭାଇ?
ମୁଁ ଏଇଠି ଲୁଚିବି।
ଗଛରେ ଏବେ ବି ବହୁତ ଫୁଲ ଅଛି, ଝଡ଼େଇ ଦେଲେ ହବ। ରହ, ମୁଁ ଗଛ ଝାଡ଼ି ଦିଏ।
Ready, 1, 2, 3, 4, ready. ଓ ଫୁଲ।
କଲ୍ୟାଣୀ, ଏପଟେ ନେ, ଫ୍ରେଶ ଫୁଲ ନେ।
ଫୁଲ ସବୁ ପଡୁଛି। ଭିଡ଼ିଓରେ ମତେ ଦେଖାଯାଉଛି ପିଜୁଳି ଗଛ ଭଳିଆ। କେତେ ଫୁଲ, ପୁରା ଛାତ, ଅଧା ଛାତ, ଏଇଠି ଅଧା ଛାତ, ଏଇଠି ଅଧା ଛାତ ପୁରା ଫୁଲ।
ଅଧାରୁ ବେଶୀ ଛାତ ଫୁଲରେ ଭର୍ତ୍ତି ହେଇଯାଇଛି। ତୁ ଚାଲ, ତଳକୁ ଚାଲ ଶିଖା।
ଚାଲ।
ମୁଁ ବାହାରଟା ଝାଡ଼ୁ ମାରିଦେବି, ତୁ ଘରଟା ପୋଛିଦେବୁ, ହେଲା? ହେଇଗଲା, ଚିତା ପକେଇଦେବି।
ଆଉ କିଛି କୁହନ୍ତୁ।
ନା, ଆଉ କିଛି କହିବିନି। ସେ ଘର ଝାଡ଼ୁ ମାରିଦେଲେ ତାପରେ ମୁଁ ପୋଛିଦେବି। ସେ କହୁଛି ମୁଁ ପୋଛି ପାରିବିନି ଏ ପୋଛାରେ, ଷ୍ଟାଣ୍ଡ ପୋଛା ହେଲେ ସେ ପୋଛିଥାନ୍ତା। ସେ ପୋଛାରେ ବସି ବସି ପୋଛି ପାରିବନି। ସେ ଝାଡ଼ୁ ମାରିଦେବ, ବାହାର ବି ଝାଡ଼ୁ ମାରିଦେବ, ସଫା କରିଦେବ ପୁରା। ଆଉ ମୁଁ ପୋଛିଦେବି। ଆଉ ତ ମୁଁ ଏଠି ପୋଛିବା ପାଇଁ କପଡ଼ା ନେଇ ନେଇଛି। ସେ ଝାଡ଼ୁ ମାରୁଛି, ସେ ରୁମ୍ ଝାଡ଼ୁ ମାରିଦେଇଛି। ମୁଁ ଏବେ ଯାଇ ପୋଛାପୋଛି ଷ୍ଟାର୍ଟ କରିଦେବି। ଡର, ମୁଁ ଯାଇସାରେ। ଝାଡ଼ୁ ମାରିଦେଲେ କେତେ ସଫା ଲାଗୁଛି ଘର ଦେଖିଲେ, ପୁରା ସଫା। ଝାଡ଼ୁ ନ ମାରିଲେ କେତେ ଅସନା ଲାଗୁଛି। ସେଇ ରୁମ୍ ବି ଝାଡ଼ୁ ମାରିଦେଲେ। ଲାଇଟ୍ ଲଗା, ଲାଇଟ୍ ଅଛି। ପୁରା ସେମୁଣ୍ଡରେ ଝାଡ଼ୁ ମାରିକି ଆଣେ। ଭଲସେ ଝାଡ଼ୁ ମାରିଦେବୁ ନା। ନାଇଁ, ଝାଡ଼େ ନା, ଆଜି ଗୁରୁବାର। ଏ ରୁମ୍ ଝାଡ଼ୁ ମାରିଦେଲେ, ଏପଟ ରୁମ୍ ଝାଡ଼ୁ ମାରିଦେଇଛି। ଏବେ ପୋଛି ଦେଉଛି ଘରଟା। ଏଇଠି ଅଧା ନଡ଼ିଆ, ଅଧା ଅଧା ହେଉଛି ପଇଡ଼। ପିସି କହିଛନ୍ତି, ମୁଁ ଜାଣିପାରୁନି, ଅଧା ପଇଡ଼ ଅଧା ନଡ଼ିଆ। ତ ଚାଲନ୍ତୁ, ମୁଁ ପୋଛି ଦିଏ ଆଗ ଘରଟା। ରୁମ୍ ପୋଛିଦେଲି, ରୁମ୍ ପୋଛିଦେଲି। ଏବେ ହଲ୍ ରୁମ୍ଟା ପୋଛା ହେବ। ଏପଟ ରୁମ୍ ବି ପୋଛିଦେଲି ଭଲସେ, ଦେଖନ୍ତୁ, ପୁରା ବଢ଼ିଆ ସେ ପୋଛିଦେଲି। ତ ଏପଟେ କାଠ ଆଲମାରିଟା ଅଛି ନା, ସେପଟା ପୋଛି ହେଉନି, ଡେରା ହେଇକି ଅଛି। ତ ଦୁଇଟା ରୁମ୍ ପୋଛିଦେଲେ, ଏବେ ହଲ୍ ରୁମ୍ଟା ପୋଛିଦେଲେ ତାପରେ ପଟିକଟା ପୋଛା ହେବ। ଝିଅ ସେପଟେ ପୁରା ଝାଡ଼ୁ ଫାଡ଼ୁ ମାରିଦେଉଛି ବଢ଼ିଆ ସେ। ଝାଡ଼ୁ ମରା ହେଇଗଲା ଝିଅର ଏପଟ ସାଇଡ଼୍, ଏପଟ ସାଇଡ଼୍ ଝାଡ଼ୁ ମରା ହେବ। ଏପଟେ ଝିଅ ଝାଡ଼ୁ ମାରିଦେଉଛି ବାହାର। ମୁଁ ଆଉ ଟିକେ ପୋଛିଦିଏ। ଏପଟେ ମୁଁ ଘର ପୋଛିକି ଆସୁ ଆସୁ କଲ୍ୟାଣୀ ଚିତା ପକାଇବା ଷ୍ଟାର୍ଟ କରିଦେଇଛି। ସେ କାହିଁ ବସିବ, ଫୁଲ ତୋଳିକି ଆସିଛି ନା, ତ ଚିତା ପକାଇବା ଷ୍ଟାର୍ଟ କରିଦେଇଛି। ଏପଟେ ଦୁଆର ମୁହଁରେ ପକାଇ ଦେଇଛି, ଏପଟେ ଦୁଆର ମୁହଁରେ ପକାଉଛି, ଆଉ ଏଇ ରୁମ୍ର ଦୁଆର ମୁହଁରେ ବି ପଡ଼ୁଛି। ଆଉ ଏଠି ଗୋଟେ ପକାଇବ, ଆଉ ଏଇ ଦୁଆର ମୁହଁରେ ଗୋଟେ ପଡ଼ିବ, ଆଉ ଚଉରାରେ ପଡ଼ିବ। ଆଉ ଏତିକି ଫୁଲ ତୋଳା ହେଇଛି, କାହିଁକିନା ଖରାରେ ଫୁଲ ସବୁ ମଉଳି ଯାଇଛି, ନହେଲେ ଆହୁରି ଫୁଲ ବୋଧେ 2-3 ପଲିଥିନ୍ ବାହାରିଥାନ୍ତା। ତ କିଛି ଫୁଲ ତାଙ୍କ ଘରକୁ ନେବ, ଆଉ କିଛି ଫୁଲ ପୂଜା ହେବ, ଏଇଠି ପୂଜା ହେବ। ଏଇଠି ଦୁଆର ମୁହଁଟା ଭଲସେ ଧୋଇ ଦେଇଛି ନା, ଶୁଖିନି ପୁରା, ପାଣି ପାଣି ପୁରା ଧୋଇ ଦେଇଛି। ଧୋଇଦେଲି ବୋଲି ପୁରା ଧଳା ଧଳା ହେଇଯାଇଛି, ପୁରା କାଦୁଅ କାଦୁଅ ହେଇଯାଇଥିଲା, ତ ଟିକେ ଧୋଇ ଦେଇଛି। ଖରା ବି ପଡ଼ିଛି, ଶୁଖିଯିବ ଜଲ୍ଦି। ଏପଟେ ଚଉରାରେ ପକେଇଛି ଯେ ପଡ଼ୁନି, ବାଲି ନା, ସେ ଯୋଗୁଁ ପଡ଼ୁନି। ଲିପିଦେଲେ ଟିକେ ହେଇଥାନ୍ତା। ଏବେ ଗୋବର ଫୋବର କେଉଁଠୁ କ'ଣ ପାଇବି? ତ ଚଉରାରେ ଏଇଭଳିଆ ପକେଇ ଦେଇଛି ଚିତା ଅଳ୍ପ ଟିକେ, ଚଉରା ଖାଲି ପଡ଼ିବା କଥା। ଏଠି ଫୁଲ ଗଛ ଗୁଡ଼ା ଫୁଲ ଫୁଟିନି, ଗେଣ୍ଡୁ ଫୁଲ। ଏଇ ଗଛରେ କେଇଟା ଫୁଲ ତୋଳିବି ମୁଁ। ଏଇ ଫୁଲରେ ବହୁତ ସାରା, ଏଇ ଗଛରେ ବହୁତ ସାରା ଫୁଲ ଫୁଟିଛି। ତାଲା ପଡ଼ୁଛି ନା, ସେଇ ଯୋଗୁଁ କେହି ଆସିବନି। ବହୁତ ସାରା ଫୁଲ ଫୁଟିଛି, ପୁରା ଗଛ ସାରା ଫୁଲ ଦେଖନ୍ତୁ ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଫୁଲ। ତ ଏଠି କେଇଟା ଫୁଲ ତୋଳି ଦିଏ। କଲ୍ୟାଣୀ ମୁରୁଜ ପକଉ ପକଉ ଗଛ ଫୁଲ ଟିକେ ପୂଜା କରିଦେଲେ ଶାନ୍ତି ଲାଗିବ, ଭଲ ଲାଗିବ। ତ ମୁଁ ଫୁଲ ଗୁଡ଼ା ତୋଳି ଦିଏ। ବାରି ଭିତରେ ପଳେଇ ଆସିଛି। ଆସିକି ଏବେ ଟିକେ ଶାଗ ତୋଳିବି। ତ ଏଗୁଡ଼ା ଏଇ ଯେଉଁ ପତ୍ର ଗୁଡ଼ା, ଏଗୁଡ଼ା ବଟା ହେବ, ପ୍ଲସ୍ କଦଳୀ ଦେଇକିରି ରୋଷେଇ ବି ହେବ, ଟେଷ୍ଟ ଲାଗେ କଦଳୀ ଦେଇକି ରୋଷେଇ କଲେ। ତ ମୁଁ ସେଇଥିପାଇଁ ଏ ପତ୍ର ଗୁଡ଼ା ତୋଳିବି, ପ୍ଲସ୍ କିଛି କଖାରୁ ଡଙ୍କ ତୋଳିବି। ଏପଟେ କଖାରୁ ଗଛ ସବୁ ଅଛି, କଖାରୁ ଫୁଲ ବି ଅଛି। ଏଠି ଗୋଟେ ଫୁଲ ଅଛି।
କଖାରୁ ଫୁଲ ଡଙ୍କ କେଇଟା ନେବି। ଆଉ କ'ଣ ଅଛି ବାରି ଭିତରେ ଦେଖିବି, ଟିକେ ନେଇକି ତାପରେ ଦେଖାହେବା। ବାରି ଭିତରେ ଏବେ ଟିକେ କ'ଣ ପନିପରିବା ହେଇଛି ଦେଖିବି, ଦେଖିକି ପନିପରିବା ସବୁ ତୋଳିବି। ଶାଗ ଫାଗ କ'ଣ ହେଇଛି, କଖାରୁ ଡଙ୍କ ହେଇଛି, ଫୁଲ ହେଇଛି, ଏଗୁଡ଼ା ସବୁ ତୋଳା ତୋଳି କରିବି। କରିଦେଇକିରି ତାପରେ ଆଜି ରୋଷେଇ ହେବ। ଆଜି ପୁରା ଦେଶୀ ଖାଦ୍ୟ ହେବ। ଆଜି ଶାଗ ଉପରେ କଖାରୁ ଡଙ୍କ ଶାଗ ଆଉ ଏଇ ଯେଉଁ ପତ୍ର, ଏଇ ପତ୍ର ତୋଳିବି। ଏଇ ପତ୍ର ବଟା ହେବ, ପ୍ଲସ୍ ତରକାରୀ ହେବ, କଦଳୀ ଆଳୁ ଦେଇକି ତରକାରୀ ହେବ, ଆଉ କଖାରୁ ଡଙ୍କ ଭଜା ହେବ, ଫୁଲ ଭଜା ହେବ। ତ ଏସବୁ ଜିନିଷ ଏବେ ମୁଁ ବାରି ଭିତରେ ଆସିକି ତୋଳି ଦେଉଛି। କଲ୍ୟାଣୀ ସେପଟେ ଚିତା ପକଉ ପକଉ ତ ମୁଁ ବାରି ଭିତରୁ ସବୁ ତୋଳି ତୋଳି ଦେଉଛି। ଶାଗ ଫାଗ ଯାହା ତୋଳିବା କଥା ସବୁ ତୋଳିଦେବି। ବାରି ସାରା ସବୁ ହେଇଛି, ଏବେ ବୁଲି ବୁଲି ସବୁ ବାହାର କରିବାକୁ ପଡ଼ିବ। ବାଇଗଣ ଫାଇଗଣ ସବୁ ହେଇଛି ବାରି ଭିତରେ, ତ ସବୁ ବୁଲି ବୁଲି ଦେଖିକି ତାପରେ ସବୁ ନେବାକୁ ପଡ଼ିବ। ଆଉ ଏଇଠି ଗୋଟେ କଖାରୁ ଫୁଲ ହେଇଛି ଯେ ଏଇଟା ଶୁଖି ଯାଇଛି, ତୋଳିଦେବି ତଥାପି। ଶୁଖିଯାଇଛି ତଥାପି ଖାଇବି। ଏ ମା, ପଡ଼ିଯାଇଛି, ବାସି ହେଇଯାଇଛି ନା, ଶୁଖିଯାଇଛି ତଥାପି ତୋଳିଦେଲି। ଦୁଇଟା ତିନିଟା ମିଶିକି ତ ଗୋଟେ ବରା ହେବ ନା। ଏଠି ଗୋଟେ ଛୋଟିଆଟା ଅଛି, ତୋଳିଦେବା। ଆଉ ଏପଟେ ବି ସବୁ ଅଛି, କଖାରୁ ଡଙ୍କ ବି ଅଛି, ଫୁଲ ଅଛି। ଆଗ ଫୁଲ ତୋଳିଦେବା, ତାପରେ ଏଇ ଫୁଲ ବି ଖରାପ ହେଇଯାଇଛି। ଡଙ୍କ ବି ଦୁଇଟା ତୋଳିଦେବା। ଡଙ୍କ ନେଲେ ଭଜା କରିବି, ଖାଇବି। ଡଙ୍କ ଭଜା ହେବ, ଖିଆ ହେବ। ଆ ଭିତରେ ଫୁଲ ଅଛି, ବଡ଼ ବଡ଼ ଫୁଲ କେଇଟା ତ ଏଇଠି ରଖିଦେଉଛି। ଯେଉଁଗୁଡ଼ା ନେଇଛି ସେଗୁଡ଼ା ରଖିଦେଉଛି ଏଇଠି। ଏଇଠି ଦେଖନ୍ତୁ ଫୁଲ, ଦୁଇଟା ଫୁଲ ହେଇଛି। ଏଇଟା ହେଉଛି ବାସି ଫୁଲଟା, ଏଇଟା ଫ୍ରେଶ୍ ଫୁଲ। ଏଇଟା ଖରା ପଡ଼ିଗଲା, ଟିକେ ମଉଳିଗଲା। ଆଉ ଦୁଇଟା ଫୁଲ, ତା ଭିତରେ ଆଉ ଗୋଟେ ଅଛି। ଡଙ୍କ କେଇଟା ତୋଳି ଦେଉଛି। ଏଇପଟୁ ଏତିକି ତୋଳା ହେଲା, ଏବେ ସେପଟେ ଯିବି। ସେପଟେ ଆଉ ବହୁତ ସାରା ଅଛି, ସବୁ ତୋଳି ତାଳିକି ତାପରେ ଦେଖୁଛି କେତେ କେତେ ପରିବା ଆମ ବାରି ଭିତରୁ ବାହାର କରୁଛି। ଚାଲନ୍ତୁ, ବନ୍ଦ କରିଦେ। ମୁଁ ଏତକ ଶାଗ ତୋଳିଲି, ଆଉ ମୁଠା ଖଣ୍ଡେ ସେଇଠି ରଖିଦେଇକି ଆସିଛି। ଆଉ ଏବେ କଲ୍ୟାଣୀର ସବୁ କାମ ସରିଲା। କଲ୍ୟାଣୀ ବି ଏଇ ପତ୍ରକୁ ତୋଳୁଛି। ଏଇଟା ଶାଗ କି ପତ୍ର ଆଉ ଗୋଟେ କ'ଣ କହିପାରିବିନି। ଏଇଟା ବାଟିକି ଖାଇଲେ ବହୁତ ଟେଷ୍ଟ, କଦଳୀ ଆଳୁ ଦେଇ ତରକାରୀ କଲେ ବହୁତ ଟେଷ୍ଟ। ତ ଏପଟ ସାଇଡ଼୍ ମୁଁ ତୋଳିଲି ସବୁ, ଆଉ କଲ୍ୟାଣୀ ଯାଇକି ସେପଟ ସାଇଡ଼୍ରେ ବଡ଼ ବଡ଼ ପତ୍ର ଅଛି, ସେ ସବୁ ତୋଳୁଛି। ତ ହଳଦୀ ଗଛ ବି ଅଛି। ଆଉ ଏଠି କଖାରୁ ଶାଗ ଏତିକି ଆଣିଲି, ଆହୁରି ଅଛି, ତ ଏତିକି ହେଇଯିବ। କେତେ ଗୁଡ଼େ ହେଲାଣି। ଆଉ ଏଠି ଫୁଲ ହେଇଛି, ସାତଟା ଆଠଟା ଖଣ୍ଡେ ଫୁଲ ହେଇଛି। ଏଗୁଡ଼ା ବରା କରାହେବ, ଫୁଲ ବରା। ଆଉ ଏଇଟା କଖାରୁ ଶାଗ ହେବ, ଡଙ୍କ ଦେଇକି ଆଳୁ ତରକାରୀ ହେବ, ଏ ସେଇ ପତ୍ର ବଟା ହେବ, ଆଉ କଦଳୀ ଆଳୁ ଦେଇ ତରକାରୀ ହେବ। ତ ଆଉ ଟିକେ ଆହୁରି ଶାଗ ଦରକାର ହେବ, ଏତିକି ହେବନି। କଲ୍ୟାଣୀ ଏତିକି ତୋଳିଛି ମୁଠେ। ଏଇଠି ବଡ଼ ବଡ଼ ପତ୍ର ଗୁଡ଼ା ଘାସ ଭିତରେ ବୋଲେ ଏତେ ଜଣାପଡ଼ୁନି। ଏଇଠି ବଡ଼ ବଡ଼ ପତ୍ର ଗୁଡ଼ା ଅଛି। ଦେଖେ ଆଉ କ'ଣ ଅଛି ଟିକେ ଶାଗ। ଏଇ ପତ୍ର ଗୁଡ଼ା ତୋଳି ସାରିଲା ପରେ ଆଉ କ'ଣ ଅଛି ଟିକେ ବାରି ଭିତରେ ଦେଖି। ବାଇଗଣ ଗଛ ଅଛି ଯେ କାହିଁ ବାଇଗଣ ନାହିଁ, ଫଳୁନି। କଖାରୁ ଡଙ୍କ, ଫୁଲ, ଏଇ ଶାଗ ଏତିକି ତୋଳା, ଏତିକି ଶାଗରେ ହେଇଯିବ। ତ ଏପଟେ ପୂଜା ବି ସରିଛି, ମହମବତୀ ଲଗେଇ ଦେଇଛି, ଧୂପକାଠି ଲଗେଇ ଦେଇଛି, ଚଉରାର ଫୁଲ ବି ଦେଇଦେଇଛି, ପୂଜା ହେଇଗଲା। ଆଜିର ଚିତା କଲ୍ୟାଣୀ ପକେଇଛି ଟୋଟାଲ। ଆଜି ତ ମୋବାଇଲ କେଞ୍ଚାରେ ବ୍ୟସ୍ତ, ଏଡ଼ିଟିଂ କରୁଛି। ତ କଲ୍ୟାଣୀ ମୋର ସବୁ କରୁଛୁ ଆଡ଼ଜଷ୍ଟ କରିକି। ଏଇଠି ଦେଖନ୍ତୁ ଦୁଆର ମୁହଁରେ, ମେନ୍ ଦୁଆର ମୁହଁରେ ଏଇ ଚିତା ପଡ଼ିଛି, ଫୁଲ ବି ଦେଇଦେଇଛି, ପୂଜା ବି ସରିଛି। ଏପଟେ ରୁମ୍ ବାହାର ଯେଉଁ ହଲ୍ ରୁମ୍ର ଦୁଆର ମୁହଁଟା, ଏପଟେ ଫୁଲ କିଛି ନେଇ ନେଇଛି ଘର ମାନେ ଭାଉଜଙ୍କ ଘରେ ପୂଜା ପାଇଁ। କଲ୍ୟାଣୀ ତୋଳି ନେଇଛି ଟଗର ଫୁଲ ଆଉ ଗଙ୍ଗଶିଉଳି ଫୁଲ, ଦୁଇଟା ଯାକ ଫୁଲ ନେଇ ନେଇଛି। ପୂଜା ହେବ ତାଙ୍କ ଘରେ, ପୂଜା ହେବ କଲ୍ୟାଣୀଙ୍କ ଘରେ, ଭାଉଜଙ୍କ ଘରେ। ଏଇଠି ଦୁଆର ମୁହଁରେ ପୂଜା ହେଇଯାଇଛି, ଆଉ ଶୁଖିନି ନା, ଏତେ ଜଣା ପଡ଼ୁନି। ଏଇଠି ଦେଖନ୍ତୁ, ଏଇ ଦୁଆର ମୁହଁରେ, ଏଇଟା ଯେ ଠାକୁର ଘର, ତ ଏବେ ଠାକୁର ରହୁନି, ଖାଲି ଘର ପଡ଼ିଛି। ଆମର କେହି ରହୁନାହାନ୍ତି ନା ଘରେ। ତ ଏଇ ଚିତା ଭଲସେ ଶୁଖିଲେ ବଢ଼ିଆ ସୁନ୍ଦର ଦେଖାଯିବ। ତ ପୂଜା ସରିଛି, ଏପଟେ ବି ପକେଇ ଦେଇଛି ଦୁଆର ମୁହଁରେ, ଆଉ ଏପଟେ ଦୁଆର ମୁହଁରେ ବି ଚିତା ପକେଇ ଦେଇଛି। ଶୁଖିନି ଏପର୍ଯ୍ୟନ୍ତ, ଆଉ ପୂଜା ସରିଛି। ଆଉ ତ କଲ୍ୟାଣୀ ଯେହେତୁ ଗାଧେଇଛି, କଲ୍ୟାଣୀ ପୂଜା କରିଦେଇଛି, କଲ୍ୟାଣୀ ପୂଜା କରିଦେଇଛି। ଏବେ ଯାଇ ଘରେ ପୂଜା କରିବ ନା। ତା ମା ଫୋନ୍ କରିସାରିଲାଣି ଦୁଇଥର ଖଣ୍ଡେ, ଫୁଲ ନେଲେ ପୂଜା ହେବ, ସେଇ ଯୋଗୁଁ ଯିବା। ଏବେ ତାଲା ପକେଇବି, ତାଲା ପକେଇକି ତାପରେ ଯିବି ଭାଉଜଙ୍କ ଘରେ, କାରଣ ଫୁଲ ନେଲେ ଭାଉଜ ପୂଜା କରିବେ। ତ ଆମେ ଏବେ ବାହାରିଲୁ, ଯିବୁ ଭାଉଜ ଘରେ। ଫୁଲ ନେଲୁ? ହଁ, ଭାଉଜ ଫୋନ୍ କଲାଣି ବହୁତ ଥର। ଏଇଟା ନେ, ଏଇଟା ନେ। ତ ଆମେ ଏବେ ଯାଉଛୁ, ତାଲା ଫାଲା ପକେଇକି ଯାଉଛୁ ଭାଉଜଙ୍କ ଘରେ। ଭାଉଜଙ୍କ ଘରେ ଯାଇକିରି ତାପରେ ଦେଖା ହେବା। ତ ଚାଲ। ଚପଲ କାହିଁ? ମୋ ଚପଲ ପଡ଼ିଗଲା ଗେଟ୍ରେ ତାଲା। ଗେଟ୍ ତାଲା ପକେଇ ନଗଲେ ଲୋକ ପଶିଯିବେ, ଗାଈ ଗୋରୁ ବି ପଶିଯିବ।
ପ୍ଲସ୍ ତାଲା ନ ପଡ଼ିଲେ ଲୋକ ପଶିଯିବେ। ଗେଟ୍ ନଦେଲେ ଗାଈ ଗୋରୁ ପଶିଯିବ, ତାଲା ନଦେଲେ ଲୋକମାନେ ପଶିଯିବେ। ପଶିଗଲେ ବାରି ଭିତରେ ସବୁ ଅଛି ନା, ସବୁ ଫସଲ ଅଛି, ସବୁ ନେଇ। କେତେ ସୁନ୍ଦର ଲାଗୁଛି ଧାନ ଗଛ ସବୁ। ଯେତେବେଳେ ଆମେ ଥିଲୁ ସେତେବେଳେ ଏଇସବୁ ଜିନିଷର କଦର କରିନଥିଲୁ, ଭଲ ଲାଗୁନଥିଲା। କ'ଣ ଚାଷ ଫାସ କରୁଛନ୍ତି, ଧାନ ଗଛ ଫଛ ସବୁବେଳେ ଭଲ ଲାଗୁନି, କ'ଣ ବିଲକୁ ଯାଉଛନ୍ତି। ଆଉ ଏବେ କେତେ ଭଲ ଲାଗୁଛି, ଓହ କି ଶାନ୍ତି ଲାଗୁଛି। ଦେଖନ୍ତୁ ପୁରା ଯେଉଁ ଧାନ ପୁରା ଦେଖ ପାଚି ପାଚି ଆସିଛି। ଆଉ 10 ଦିନ, 10-12 ଦିନ ଭିତରେ ଧାନ ପାଚିଯିବ। ଏପଟେ ଆମର ପୋଖରୀ, ଏପଟେ ଆମ ଘର, ଏପଟେ ଆମ ସ୍କୁଲ। ଏଇପଟେ ଦେଇ ଆମେ ସ୍କୁଲ ଯାଇଥିଲୁ। ଏପଟେ ବି ଦେଖନ୍ତୁ ଗୋଟେ ବହୁତ ବିଲ ଏପଟ ସାଇଡ଼୍, ଏପଟେ ପୋଖରୀ, ଏପଟେ ବିଲ, ବଢ଼ିଆ ଲାଗୁଛି।
କାହାର ଗୋଟେ ବାହାଘର ଫାହାଘରକୁ ଯଦି ନେଇକି ସଜେଇବେ, ସେ ବହୁତ ସୁନ୍ଦର ଦେଖାଯିବ ପରିବେଶ।
ନକଲି ଆଉ ନକଲି ଆଉ। ଏଇଠୁ ବଢ଼ିଆ ଆସୁଛି ସେ ଫୁଲ ଗୁଡ଼ାକ, ଏଇଠୁ ବଢ଼ିଆ ଆସୁଛି ସେଟା, ଏଇଠି ବଢ଼ିଆ ଲାଗୁଛି। ହଁ, ଏଠୁ ବଢ଼ିଆ ଆସୁଛି ବା। ଏଇଟା ପୁରା ପାଖରୁ, ମୁଁ ଦୂରରୁ ନେବାକୁ ଯାଉଥିଲି। ବଢ଼ିଆ ସୁନ୍ଦର ଲାଗୁଛି। ଏଠି ଆମେ ମାଉସୀ ଘରେ ଆସିଛୁ। ମୁଁ ଆସିଛି, 2 ଦିନ ଆସିଥିଲି ମାଉସୀ ଘରେ, ଝିଅ ଆସିନଥିଲା। ତ ବୋହୂମାନେ ପଚାରୁଛି, କହିଲା ଶିଖା ଆସିନି, ଶିଖା ଆସିନି। ହଁ, ଆଉ ଗୋଟେ କ'ଣ କରୁଛନ୍ତି ଦେଖନ୍ତୁ, ଆଉ ଗୋଟେ କ'ଣ କରୁଛନ୍ତି କ'ଣ? ଓଇ, ମୁଁ ସେଦିନ ମୁଁ କହିଲି ମୁଁ କାଲି ଆସିଥିଲି ନା, କାଲି ଆସିନ, କାଲି ଆସିନ ମାନେ ଆଜି ଆସିଛ। ତା କହିବା କଥା ତମେ ଆଜି ଆମ ଘରେ ଆସିଛ। ମାଉସୀ ପଚାରିଲେ କୋଉଦିନ ଆସିଛ, ମୁଁ କହିଲି କାଲି ଆସିଛି। କହୁଛି, ନାଇଁ ଆଜି ଆସିଛ, ଆଜି ଆସିଛ। ଏଠି ମାଉସୀ ଫୋନରେ ଗପୁଛନ୍ତି, କାହା ସହିତ କଥା ହଉଛନ୍ତି। ଏପଟେ ବୋହୂମାନେ ପଛପଟେ କ'ଣ ରୋଷେଇ କରୁଛି, କିସ ରୋଷେଇ ହଉଛି ପତ୍ରରେ? ଏଟା ଧୂଆଁରେ, ଆରେ ଏତେ ଧୂଆଁ କ'ଣ? ସାଦା, ଆଜି ତ ଗୁରୁବାର, ସମସ୍ତଙ୍କର ସାଦା। ଆଉ କ'ଣ ରୋଷେଇ? କଲରା ଆଳୁ ଭଜା। ଏଇଟା କିସ? ଆଳୁ ଟମାଟୋ ତରକାରୀ। ଟମାଟୋ ପାଣିରେ କ'ଣ ବୁଡେଇଛ? ସାରୁ ତରକାରୀ କରିବ। ଆଉ ଜଣେ ଆମର ବଡ ବୋଉ ଘାସ କାଟୁଛି।
ଭାବିଲି।
ମୁଁ ଏଇଟାକୁ ସିମେଣ୍ଟ କରିଦେଇଛି ଘାସ କାଟ। ଦେଖନ୍ତୁ କେମିତି ଘାସ। ଇଏ ହଉଛନ୍ତି ଆମ ମାଉସୀଙ୍କର ବଡ ବୋଉ। ଆମର ଫେର ହବ ଝିଅ ହବ, ଭଉଣୀ ଝିଅ, ଆମର ବଂଶ। ଝିଅ କହୁଛି ମୁଁ ବି ଟିକେ କାଟିବି। ଗୋଟେ ବଢିଆ କଟା ହୁଏ, ମସ୍ତ କଟା। ଆଉ ଗୋଟେ ବଡର, ଏଇଟା ବଡର ପୁଅ, ଇଏ ସାନର ପୁଅ, ମଝିଆର ପୁଅ, ଇଏ ବଡର ପୁଅ। କେତେ ଗାଈ ଦେଖ।
ନା ନା, ହଁ, ମାମା ପାନପତ୍ର ଚୋରି କରୁଛନ୍ତି ଦେଖ।
ଚୋରି କରୁନି, ମାଉସୀ ଘର ଚୋରି କଣ କରିବି?
ଚୋରି କରୁଛ ପାନପତ୍ର। ଆଇ ନେଇଗଲେ ତମ ପାନ, ତମ ପାନ ଚୋରି କରିକି ନେଇଗଲେ।
ପାନ ଖାଇବି, ଦେଶୀ ପାନ ପୁରା କଷି କଷି ଉପରେ ଯୋଉଗୁଡ଼ା ବଡ।
ଉପରେ ଆହୁରି ବଡ ବଡ ପତ୍ର ଅଛି। ଏଇଠି ସବୁ ଦେଖ ଗଦା ହେଇଛି।
ଆପଣମାନେ ପାନ ଗଛ ଦେଖି ନିଅନ୍ତୁ।
ମାନେ ଘାସ ଭଳିଆ ଗଦା ହେଇଛି ପାନ ଏଇଠି ଉପରେ ଆହୁରି। ବାବା, ପୁରା ପୁରା ଲମ୍ବିଛି ଗଛ ଉପରେ, ଏଇଟା ତଳେ।
ଛୋଟ ଛୋଟ କଡ଼ ସବୁ, ସବୁ ବଡ଼ ବଡ଼ ଅଛି। ମାଉସୀ ଫୋନରେ କାହା ସହିତ। ଏଠି ମାଉସୀଙ୍କ ଘରୁ ପାନ ନେଇଛି ଦେଖନ୍ତୁ। ମାଉସୀ, ତୁ ପାନ ଖାଉନୁ, ପାନ ଖାଇ ନେଉଛୁ। ସେ ଗୋଟେ ନେଇଛି। ଆଉ ଏ ପାନଟା ଦେବି ଭାଉଜଙ୍କୁ, ଭାଉଜ ଖାଇବେ। 5-6ଟା ଖଣ୍ଡେ ପାନ ନେଇଛି। ଏବେ ଯାଉଛି, ମାଉସୀ କହୁଥିଲେ ଖରାବେଳେ ଖାଇବା ପାଇଁ। ତ ଆମର ସେପଟେ ଶାଗ ବ୍ୟବସ୍ଥା ଆମେ କରିଦେଇଛୁ। ଶାଗ ଫୁଲ ଆମର ଫେଭରେଟ୍ ଖାଦ୍ୟ, ସେଇ ଯୋଗୁଁ ଖାଇଲେନି।
ଆଳୁ କରିକି ରୋଷେଇ କରିକି ଖାଉଥିଲେ ଖେଳ ଖେଳରେ।
ଚାଲ ଯିବା। ଭାଉଜଙ୍କ ଘରେ ଦେଖନ୍ତୁ ପୁରା ଚିକଣ ଚାକଣ କରିଦେଇଛନ୍ତି। ଆଜି ଗୁରୁବାର ବୋଲି ନେପା ପୋଛା କରିକି ପୁରା ଗୋବର ଦେଇକି ନିପିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ନିପି ପୋଛିକି ପୁରା ସୁନ୍ଦର କରିଦେଇଛି। କଲ୍ୟାଣୀ ଆସିକି ପକେଇବା ଷ୍ଟାର୍ଟ କରିଦେଇଛି ନା? ପୂଜା କରିଛୁ? ହଇ କରିଦେଇଛୁ। ଆଉ ସିଏ ଆସିକି ମୁରୁଜ ଏଇ ଚିତା ପକଉଛି। ଆଉ ଏଇଗୁଡ଼ା ବୋଧେ ଆଗରୁ କରିଦେଇଥିଲେ ଭାଉଜ, ମଝି ଭାଉଜ ବୋଧେ କରିଦେଇଛନ୍ତି କି ବଡ଼ ଭାଉଜ କରିଛନ୍ତି କେଜାଣି। ଧାନ ଶୁଖା ହେଇଛି। ଏପଟେ ଦେଖନ୍ତୁ ମଝିଆ ଭାଉଜ ଘର କେତେ ସୁନ୍ଦର ହେଇଛି, ପୁରା ମୁରୁଜ ଚିତା ବଢ଼ିଆ ସେ ପକେଇ ଦେଇଛନ୍ତି। भाभी, ओ भाभी, कौन बनाया? कौन बेटी बनाया? ଦେଖନ୍ତୁ କେତେ ସୁନ୍ଦର କରି ବନେଇଛନ୍ତି। ଆଉ ଏଇଠି ଭାଇଙ୍କର ଅଛି ଫଳ ବେପାର, ତ ଫଳ ପେଟି ସବୁ ଥୁଆ ହେଇଛି, ଭାଇଙ୍କର ଫଳ ବେପାର। ଏପଟେ ଭାଉଜ ରୋଷେଇ ପାଇଁ ଖରାବେଳର ପ୍ରସ୍ତୁତ କରୁଛନ୍ତି, କଟାକଟି ସବୁ। ତାଙ୍କର ଏଇଠି ବାରାଣ୍ଡା ରୋଷେଇ, ଏପଟେ ଥିଲା ରୋଷେଇ ଘରଟା ଭାଙ୍ଗି ଦେଇଛନ୍ତି। ଆଉ ଏଇଠି ଠାକୁର ଘରଟା, ବେଡରୁମ୍ରେ ଠାକୁର ଘର କରିଦେଇଛନ୍ତି ଥାକରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପକେଇଛନ୍ତି ଚିତା। ଭାଉଜଙ୍କର ପୂଜା ସରିଗଲା, ଗୁରୁବାରର ଚିତା ବି ପଡ଼ି ସାରିଛି। ଆଉ ବଡ଼ ଭାଉଜଙ୍କ ଘରେ ପଡ଼ୁଛି ଏବେ। କଲ୍ୟାଣୀ ଆସିବାକୁ ଡେରି ହେଲା ନା, ସେଇ ଯୋଗୁଁ ଏବେ କଲ୍ୟାଣୀ ପକଉଛି। ଆଉ ମୋବାଇଲ ଏପଟେ ଦେଖନ୍ତୁ ଗୋବର ଦେଇ ନେପିଛି, କେତେ ସୁନ୍ଦର ଲାଗୁଛି, ଗୋବରର ବାସ୍ନା ବଢ଼ିଆ ଲାଗୁଛି। ସକାଳୁ କେତେ ଫୁଲ ଫୁଟେ, ସବୁ ତୋଳି ପକେଇଛନ୍ତି, ଏତିକି ଅଳ୍ପ ଫୁଲ। ଏଠି ମଝିଆ ଭାଉଜ ରୋଷେଇ କରୁଛନ୍ତି। ରୋଷେଇରେ ଏଇଟା ବୋଧେ ଫୁଲକୋବି ଆଳୁ ତରକାରୀ କରୁଛନ୍ତି। ଏବେ ମୋତେ ଲୁଣ ଚାଖିବାକୁ ଦେଉଛନ୍ତି, ମୁଁ ଲୁଣ ଚାଖିବାକୁ ବସିଛି ଏଠି। ଆଉ ଏପଟେ କ'ଣ କାଟିକି ରଖିଛି।
ଅମୃତଭଣ୍ଡା କାଟିକି ରଖିଛନ୍ତି, ଅମୃତଭଣ୍ଡା ଭଜା ହବ। ଚାଲନ୍ତୁ ଖାଇଦେବା, ଟିକେ ଲବଣ ଚାଖିଦେବା ଆଉ ଦେଖେ କେମିତି ହେଇଛି ଦେଶୀ ତରକାରୀ।